ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସକୁ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଓ ଗୌରବକୁ ବହନ କରିଥାଏ। ଆଜି ହେଉଛି 27 ମାର୍ଚ୍ଚ 2025। ତେବେ ଆସନ୍ତୁ ଜାଣିବା ଆଜିର ଇତିହାସ ବିଷୟରେ। ଆଜି ହେଉଛି ବିଶ୍ୱ ଥିଏଟର ଦିବସ। ପ୍ରତିବର୍ଷ ମାର୍ଚ୍ଚ 27 ତାରିଖକୁ ଆନ୍ତର୍ଜାତିକ ଥିଏଟର ସଂସ୍ଥା ଏହି ଦିବସକୁ ବିଶ୍ୱବ୍ୟାପୀ ପାଳନ କରିଥାଏ। 1961 ମସିହାରୁ ପ୍ରତିବର୍ଷ ଏହି ଦିବସ ମାର୍ଚ୍ଚ 27 ତାରିଖରେ ପାଳନ କରାଯାଇଥାଏ। ଥିଏଟରର କଳାକାର ଏବଂ କଳାର ଆଦୃତତା ସମଗ୍ର ବିଶ୍ୱରେ ପହଞ୍ଚାଇବା ଏହି ଦିବସର ମୂଳ ଲକ୍ଷ୍ୟ। ଏହି ଅବସରରେ ବହୁ ଥିଏଟରରେ ବିଭିନ୍ନ ନାଟକର ଆୟୋଜନ କରାଯାଇଥାଏ। ଲକ୍ଷ୍ମୀ ଏନ୍ ମେନନ ଜଣେ ଭାରତୀୟ ସ୍ୱାଧୀନତା ସଂଗ୍ରାମୀ ଓ ରାଜନେତା ଥିଲେ। ସେ 1962 ମସିହାରୁ 1966 ମସିହା ପର୍ଯ୍ୟନ୍ତ ମିନିଷ୍ଟର ଅଫ୍ ଷ୍ଟେଟ୍ ଭାବେ କାର୍ଯ୍ୟ କରିଥିଲେ। ସେ ୟୁନାଇଟେଡ୍ ଷ୍ଟେଟ୍ର ଜେନେରାଲ ଆସେମ୍ବଲିରେ ଅତିଥି ଭାବରେ Universal Declaration of Human Rights ସମ୍ବନ୍ଧିତ ବକ୍ତବ୍ୟ ରଖିବାର ସୁଯୋଗ ପାଇଥିଲେ। 27 ମାର୍ଚ୍ଚ 1899 ମସିହାରେ ତ୍ରିବେନ୍ଦ୍ରମଠାରେ ଜନ୍ମଗ୍ରହଣ କରିଥିଲେ। ଲୀଲା ଦୁବେ ଜଣେ ଜଣାଶୁଣା ଆନ୍ଥ୍ରୋପୋଲୋଜିଷ୍ଟ ତଥା ନାରୀବାଦୀ ବିଦ୍ୱାନ ଥିଲେ। ସେ ଇଣ୍ଡିଆନ୍ ସୋସିଓଲୋଜିକାଲ ସୋସାଇଟିର ଜଣେ ପ୍ରମୁଖ ସଦସ୍ୟ ଥିଲେ। ତାଙ୍କୁ 2007 ମସିହାରେ ଇଣ୍ଡିଆନ୍ ସୋସିଓଲୋଜିକାଲ ସୋସାଇଟି ତରଫରୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ପ୍ରାପ୍ତ ହୋଇଥିଲା। ସେ ୱିମେନ୍ ଆଣ୍ଡ କିନସିପ୍ ନାମକ ଏକ ବହି ଲେଖିଥିଲେ। 27 ମାର୍ଚ୍ଚ 1923 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ। କୁଆଁର ଦିଗ୍ବିଜୟ ସିଂ ଜଣେ ଭାରତୀୟ ଫିଲ୍ଡ ହକି ଖେଳାଳି ଥିଲେ। ତାଙ୍କୁ କ୍ରୀଡ଼ା ଇତିହାସରେ ସର୍ବଶ୍ରେଷ୍ଠ ଖେଳାଳିମାନଙ୍କ ମଧ୍ୟରୁ ଜଣେ ଭାବେ ବିବେଚନା କରାଯାଇଥାଏ। ତାଙ୍କର ଖେଳର ପ୍ରତିଭା ପାଇଁ ତାଙ୍କୁ ଧ୍ୟାନଚାନ୍ଦଙ୍କ ସହିତ ତୁଳନା କରାଯାଏ। ସେ 1972 ମସିହାରେ ମ୍ୟୁନିକ୍ ଅଲିମ୍ପିକ୍ସ ପାଇଁ ଭାରତୀୟ ହକି ଦଳର ପ୍ରଶିକ୍ଷକ ଭାବରେ କାର୍ଯ୍ୟ କରିଥିଲେ। 27 ମାର୍ଚ୍ଚ 1978 ମସିହାରେ ସେ ମୃତ୍ୟୁବରଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।